କାହାଣୀ ଏପରି ହୋଇଥାଏ, ଯାହାକୁ ଶୁଣିଲା ପରେ ଆପଣଙ୍କ ମନ ଆଉ ମସ୍ତିଷ୍କ ତାହାକୁ କେବେ ବି ଭୁଲି ନଥାଏ। ଏକ ଅଜଣା ଝିଅର କାହାଣୀରେ ଏତେ ବାସ୍ତବତା ଆଉ ଭୟଙ୍କର ଥିଲା କି ଅର୍ଜୁନ, ଯିଏ ଏକ ଫେମସ୍ ଲେଟ୍ ନାଇଟ୍ ରେଡ଼ିଓ ଶୋର ଆର୍ଜେ ଥିଲା, ତାର ବି ହୋସ୍ ଉଡ଼ି ଯାଇଥିଲା। କ'ଣ ଆପଣ କେବେ ଏପରି କାହାଣୀ ଶୁଣିଛନ୍ତି, ଯାହିରେ ଜୀବନ ଆଉ ମୃତ୍ୟୁ ଭିତରେ ଥିବା ରହସ୍ୟକୁ ସେ ନିଜେ ଉଜାଗର କରିଥାଏ? ଆଜିର କାହାଣୀଟି ଏହିପରି କିଛି ଘଟଣା ଉପରେ ଆଧାରିତ। ନମସ୍କାର ସାଙ୍ଗମାନେ, ଆପଣ ଶୁଣୁଛନ୍ତି ରାତିର କାହାଣୀ, ଯେଉଁଠି ରାତିର ଅନ୍ଧକାର ଆଉ ଆପଣମାନଙ୍କର ହୃଦୟର ସ୍ପନ୍ଦନ ଏକା ସାଙ୍ଗରେ ବଢ଼ିଯାଇଥାଏ। ମୁଁ ହେଉଛି ଆପଣଙ୍କର ଫେଭରାଇଟ୍ ହୋଷ୍ଟ ଅର୍ଜୁନ, ଆଉ ଆଜି ରାତିରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ଭୟଙ୍କର ଆଉ ଲୋମଟାଙ୍କୁରା କାହାଣୀ। ମୋ ଶ୍ରୋତା ବନ୍ଧୁ, ଏହି ଶୋ କେବଳ କାହାଣୀ ଶୁଣାଇ ନଥାଏ, ଏହା ଅନ୍ଧାରରେ ଲୁଚି ରହିଥିବା ଅନେକ ସତ୍ୟକୁ ଉଜାଗର ମଧ୍ୟ କରିଥାଏ। ଏବେ ମାଇ ଡିଅର୍ ଶ୍ରୋତା ବନ୍ଧୁମାନେ, ଯଦି ଆପଣମାନଙ୍କର କବାଟ ଖୋଲା ଅଛି, ତେବେ କବାଟଟିକୁ ବନ୍ଦ କରିଦିଅନ୍ତୁ ଆଉ ଲାଇଟ୍ଟିକୁ ଡିମା କରିଦିଅନ୍ତୁ ଏବଂ ପ୍ରସ୍ତୁତ ହୋଇଯାଆନ୍ତୁ ଏକ ଭୟାନକ ଯାତ୍ରା ପାଇଁ। ମୁଁ ଆପଣଙ୍କୁ କହି ରଖୁଛି, ସବୁ ଶୋ ପରି ଆଜି ବି ଆମ ଫୋନ୍ ଲାଇନ୍ ଚାଲୁଅଛି। ଯଦି ଆପଣଙ୍କ ପାଖରେ ବି କିଛି ଭୟାନକ କାହାଣୀ ଅଛି, ଯାହା ଆପଣମାନେ ଆମ ଶ୍ରୋତାମାନଙ୍କ ସହ ସେୟାର କରିବାକୁ ଚାହୁଁଛନ୍ତି, ତେବେ ଫଟାଫଟ ଆପଣଙ୍କ ଫୋନ୍ଟିକୁ ଉଠାନ୍ତୁ ଆଉ ଡାଇଲ୍ କରନ୍ତୁ 18007878କୁ। ଆଉ କାହାକୁ ବା ଜଣା, ଆପଣଙ୍କ କାହାଣୀ ଆଜିର ସବୁଠୁ ଖାସ୍ କାହାଣୀ ହୋଇଯିବ। So now we receive one call. ଚାଲନ୍ତୁ ଦେଖିବା ଆଜି ରାତିର ଫାଷ୍ଟ କଲ୍ କାହାର ଆସିଛି। ହ୍ୟାଲୋ, कोई है? ଅର୍ଜୁନ କହିଥିଲା। ସାମ୍ନାରେ ଜଣେ ମହିଳାଙ୍କ ଭଏସ୍ ଆସିଥିଲା। ମୁଁ ଗୋଟିଏ କାହାଣୀ କହିବାକୁ ଚାହୁଁଛି। ୱେଟ୍ ଜେଣ୍ଟଲ ଲେଡି, କାହାଣୀ କହିବା ଆଗରୁ ପ୍ଲିଜ୍ ଆପଣଙ୍କ ପରିଚୟ ଆମ ଶ୍ରୋତାମାନଙ୍କୁ ଦିଅନ୍ତୁ। ଏହା ଶୁଣି ସେହି ମହିଳା ଜଣକ କହିଲେ, ମୋ ନାଁ ଶିଳ୍ପା, ମୋ ଘର କୋରାପୁଟ। ଓକେ, ତ ଶିଳ୍ପା ମ୍ୟାଡ଼ାମ, ଆରମ୍ଭ କରନ୍ତୁ ଆପଣଙ୍କ ଭୂତ କାହାଣୀ। ପରେ ସେହି ମହିଳା ଜଣଙ୍କ ନିଜ କାହାଣୀ ଶୁଣାଇବାକୁ ଆରମ୍ଭ କରିଥିଲେ। ସତ କହିବାକୁ ଗଲେ ଏହା କୌଣସି ମନଗଢ଼ା କାହାଣୀ ନୁହେଁ। ଏହା ମୋର ଏକ ଅତି ଘନିଷ୍ଠ ମଣିଷ ସହ ଘଟିଥିବା ଏକ ସତ୍ୟ ଅଘଟଣା। ଏହି କିଛି 2 ବର୍ଷ ତଳେ ତାର ବାହାଘର ହୋଇଥାଏ ଆଉ ସବୁକିଛି ଠିକ୍ଠାକ୍ ଚାଲୁଥିଲା। କିନ୍ତୁ କ'ଣ ହେଲା କେଜାଣି, ଗୋଟିଏ ବର୍ଷ ପରେ ତାର ଶାଶୁ ଆଉ ନଣନ୍ଦ ତା ସହ ଝଗଡ଼ା କରିବାକୁ ଆରମ୍ଭ କରିଦେଇଥିଲେ। ସେ କହିବା ଅନୁଯାୟୀ ସେମାନେ ଥରେ ଏକ ତାନ୍ତ୍ରିକ ପାଖକୁ ଯାଇଥିଲେ ଆଉ ତାନ୍ତ୍ରିକ ତାଙ୍କୁ ଏପରି ଏକ କଥା କହିଥିଲା ଯେ ସେ ଭବିଷ୍ୟତରେ କେବେ ବି ମା ହୋଇପାରିବ ନାହିଁ। ଆଉ ସେଇଦିନ ପରଠୁ ତାର ଶାଶୁ ଆଉ ନଣନ୍ଦ ତା ଉପରେ ଦାଉ ସାଧିବା ଆରମ୍ଭ କରିଦେଇଥିଲେ। କିନ୍ତୁ ଅନ୍ଧାର ଭିତରେ ଏକ ଆଶାର ଆଲୋକ ପରି ତାର ସ୍ୱାମୀ ତାକୁ ବହୁତ ଭଲ ପାଉଥିଲା ଆଉ ଏଥିଲାଗି ବି ସେ ମନରେ ନିଶ୍ଚିନ୍ତ ହୋଇ ନିଜ ଜୀବନକୁ ଆଗକୁ ନେଇ ଚାଲିଥିଲା। କିନ୍ତୁ କାହାକୁ ବା ଜଣାଥିଲା ତାର ଜୀବନ ଏତେ ଆଗକୁ ଚାଲିଯିବ, ଯେଉଁଠାରୁ ଫେରିବାର ବାଟ ନାହିଁ। ସେଦିନ ତାର ସ୍ୱାମୀ କିଛି କାମରେ ବାହାର ଗାଁକୁ ଯାଇଥାଏ। ସେଥିଲାଗି ଘରର ସମସ୍ତ କାମ ସାରି ଖରାବେଳେ ଟିକେ ଆରାମ କରିବା ଲାଗି ସେ ବେଡରୁମ୍ରେ ଶୋଇଥାଏ। ଏହି ସମୟରେ ତାକୁ ଏପରି କିଛି ବାସ୍ନା ଆସିଥିଲା, ସତେ ଯେପରି ଗ୍ୟାସ୍ ଷ୍ଟୋଭଟି ଅନ୍ ଅଛି। ଆଉ କିଛି ନ ବୁଝି ସେ ହଠାତ୍ କିଚେନ୍ ଆଡ଼କୁ ଦୌଡ଼ିବାକୁ ଲାଗିଲା। ଆଉ କିଛି ସମୟ ପରେ ଏକ ଭୟଙ୍କର ଶବ୍ଦ ଚାରିଆଡ଼େ ଖେଳି ଯାଇଥିଲା। ଘର ଆଗରେ ଅନେକ ଲୋକ ଆସି ରୁଣ୍ଡ ହୋଇଯାଇଥିଲେ। ଆଉ କିଛି ଲୋକ ଘର ଭିତରକୁ ପଶି ଦେଖେ ତ ଘରେ ତାର ଶାଶୁ ଆଉ ନଣନ୍ଦ ଘରର ଏକ କୋଣରେ ବସି ଜୋରେ ଜୋରେ କାନ୍ଦୁଥାନ୍ତି ଆଉ କିଚେନରେ କାହାର ଗୋଟେ ଅଧା ପୋଡ଼ା ଶରୀର ପଡ଼ିଥାଏ। ସେଇ ଲୋକମାନେ ତୁରନ୍ତ ଆମ୍ବୁଲାନ୍ସ ଡାକି ପାଖ ଡାକ୍ତରଖାନାକୁ ନେଇଯାଇଥିଲେ। ଏହି ସମୟରେ କାହାରୁ ଗୋଟେ ଖବର ପାଇ ତାର ସ୍ୱାମୀ ବି ଆସି ଡାକ୍ତରଖାନାରେ ପହଞ୍ଚି ଯାଇଥିଲା। କିନ୍ତୁ ତାର ସ୍ୱାସ୍ଥ୍ୟ ଗମ୍ଭୀର ଥିବାରୁ ଡାକ୍ତର ତାକୁ ଜିଲ୍ଲା ବଡ଼ ମେଡିକାଲକୁ ନେଇଯିବାକୁ କହିଥିଲେ। ଆମ୍ବୁଲାନ୍ସ ଯୋଗେ ତାର ସ୍ୱାମୀ ଆଉ ସେ ତୁରନ୍ତ ବାହାରି ଯାଇଥିଲେ ବଡ଼ ମେଡିକାଲକୁ। ତାର ସ୍ତ୍ରୀର ଏପରି ଅବସ୍ଥା ଦେଖି ସେ କହିଲା,
ଇଏ କ'ଣ ହେଇଗଲା ତମର? ହେ ଭଗବାନ, କ'ଣ କରିଲ ତମେ? ମୋ ସ୍ତ୍ରୀର ଯଦି କିଛି ବି ହେଇଯାଇଛି, ଏଥିପାଇଁ କେବଳ ତମେ ହିଁ ଦାୟୀ ରହିବ। କିନ୍ତୁ ମୁଁ ତୁମକୁ କିଛି ବି ହେବାକୁ ଦେବିନି। ହଁ, ମୁଁ ତୁମକୁ କିଛି ବି ହେବାକୁ ଦେବିନି।
ନିଜ ସ୍ୱାମୀଙ୍କ ମୁହଁରୁ ଏପରି ଶୁଣି ସେ ଯନ୍ତ୍ରଣା ଭିତରେ ବି ଏକ ଖୁସି ଅନୁଭବ କରିଥିଲା। ବଡ଼ ମେଡ଼ିକାଲରେ ପହଞ୍ଚି ଡାକ୍ତର ତାକୁ ତୁରନ୍ତ ଚେକ୍ କରିଥିଲେ ଆଉ ଶେଷରେ କହିଥିଲେ, "I am sorry, ଆପଣଙ୍କ ସ୍ତ୍ରୀର ମୃତ୍ୟୁ ହୋଇସାରିଛି।" ଏହାପରେ କିଛି ଦିନ ଚାଲି ଯାଇଥିଲା। ସେମାନେ ବି ସେଇ ଘର ଛାଡ଼ି ଅନ୍ୟ ଏକ ଜାଗାକୁ ସିଫ୍ଟ କରିଦେଇଥିଲେ। କିନ୍ତୁ ସେଇ ଘରେ ସେମାନଙ୍କ ସହ କିଛି ଅସାମାନ୍ୟ ଘଟଣା ସବୁ ହେବାକୁ ଲାଗିଲା, ଯେପରି ଘର ଭିତରେ ବାଥରୁମର ପାଣି ଟ୍ୟାପ୍ଟି ନିଜେ ନିଜେ ଚାଲୁ ହୋଇଯିବା, ରାତିରେ ଘର ଭିତରୁ କାହାର କାନ୍ଦିବାର ଶବ୍ଦ ଶୁଣାଯିବା, ଏପରି ଅନେକ କିଛି। ଆଉ ଏହି ଘଟଣା ପଛର ରହସ୍ୟ କାହାକୁ ବି ଜଣାନଥିଲା। ଏପରି ଏକ ଦିନ ତାର ସ୍ୱାମୀ ଆଉ ଶାଶୁ କମନ ରୁମ୍ରେ ବସି କଥା ହେଉଥାନ୍ତି। ରାତିର ଖାଇବା ପ୍ରସ୍ତୁତ କରିବା ଲାଗି ତାର ନଣନ୍ଦ କିଚେନ୍ ରୁମ୍ରେ ଥାଏ। କିଛି ଦରକାର ପଡ଼ିବାରୁ ତାର ଶାଶୁ ନିଜର ଝିଅର ନାଁ ନେଇ ଡାକିଥିଲେ। କିନ୍ତୁ ଅନେକ ସମୟ ଏପରି ଡାକିଲା ପରେ ବି ସାମ୍ନାରୁ କୌଣସି ଉତ୍ତର ଆସିନଥିଲା। ବ୍ୟସ୍ତ ହୋଇ ଯେତେବେଳେ ତାର ମା କିଚେନକୁ ଯାଇଥିଲେ, ଏକ ଜୋର ଚିତ୍କାର ଶୁଣି ତାର ସ୍ୱାମୀ ସୋଫାରୁ ଉଠି ତୁରନ୍ତ କିଚେନ୍ ଆଡ଼କୁ ଯାଇଥିଲେ। ଆଉ ସେଠି ପହଞ୍ଚି ଦେଖେ ତ ତାର ଭଉଣୀ କିଚେନ୍ ଘରେ ଠିଆ ହୋଇ ବଡ଼ ବଡ଼ ଆଖିରେ ତାର ମାଙ୍କ ଆଡ଼କୁ ଦେଖୁଥାଏ ଆଉ କିଚେନ୍ ସାରା କିରୋସିନିର ଗନ୍ଧରେ ନାକ ଫାଟି ଯାଉଥାଏ। ଆଉ ଭଲ କରି ଦେଖେ ତ ତାର ଭଉଣୀ ନିଜ ଶରୀରରେ ସମ୍ପୂର୍ଣ୍ଣ ଭାବେ କିରୋସିନି ଢାଳି ଦେଇଥିଲା। ଆଉ ସେମାନଙ୍କୁ ଦେଖି ସେ କହିଲା, "ତୁମମାନଙ୍କୁ କ'ଣ ଲାଗିଲା, ମୁଁ ମରିଯାଇଛି? ହଁ, ମୁଁ ମରିଯାଇଛି ସତ, କିନ୍ତୁ ମୁଁ ପୁଣି ଫେରି ଆସିଛି।" ଆଉ ଏପରି କହି ମାଚିସଟିକୁ ଜଳାଇ ନିଜ ଶରୀରରେ ନିଆଁ ଲଗାଇ ଦେଇଥିଲା। ଏବଂ କଥା ଏତିକିରେ ସରିନଥିଲା। ସେ ଦୌଡ଼ି ଯାଇ ନିଜ ମାଙ୍କୁ ଜୋରେ ଜାବୁଡ଼ି ଧରି ତାର ଭାଇ ଆଡ଼କୁ ଦେଖି କହିଲା, "ଏମାନେ କରିଥିବା ପାପର ଶାସ୍ତି ଦେଖ। ଏମାନେ ମୋତେ ଯେପରି ଜାଳି ପୋଡ଼ି ମାରି ଦେଇଥିଲେ, ସେପରି ମୁଁ ଏମାନଙ୍କୁ ମାରିବି। କିନ୍ତୁ ତୁ ଡରେନି, ତୋର ଶାସ୍ତି ଏହାଠାରୁ ବି ଅଧିକ ଭୟଙ୍କର ହବ।" ନିଜ ଭଉଣୀ ଆଉ ମାର ଏପରି ଅବସ୍ଥା ଦେଖିଲା ପରେ ବୋଧହୁଏ ଦୁନିଆର କୌଣସି ପୁଅ ସମ୍ଭାଳି ପାରିନଥାନ୍ତା। ଦୁଇ ଜଣଙ୍କ ମୃତ୍ୟୁର ଚିତ୍କାରରେ ପୁରା ଘର କମ୍ପି ଉଠିଥିଲା। ଏହା ସବୁ ଦେଖି ତାର ସ୍ୱାମୀର ରକ୍ତ ଶୁଖି ଯାଇଥିଲା ଆଉ ଏହାପରେ ସେ ଅଚେତ ହୋଇ ତଳେ ପଡ଼ିଯାଇଥିଲା। ୱେଟ୍, ସରି, ତମକୁ ମଝି କାହାଣୀ ଅଟକାଉଛି, କିନ୍ତୁ ଶିଳ୍ପା, ତମେ ତ କହିଥିଲ ତା ସ୍ୱାମୀ ତାକୁ ବହୁତ ଭଲ ପାଉଥିଲା, ତ ତାକୁ କାହିଁକି ଶାସ୍ତି ଦେବ ବୋଲି ଏପରି କହିଲା? ଏକଥା ଶୁଣି ସେଇ ମହିଳା ଜଣଙ୍କ କହିଥିଲେ, ଏହାର ଉତ୍ତର ଆପଣ କାହାଣୀ ଶେଷରେ ବୁଝିଯିବେ। ପୁଣି କାହାଣୀଟିକୁ କଣ୍ଟିନ୍ୟୁ କରି କହିଲା, ତାର ହୋସ୍ ଆସିବା ପରେ ସେ ଦେଖିଲା ସେ କୌଣସି ଏକ ଡାକ୍ତରଖାନାର ବେଡ୍ରେ ଶୋଇଛି। କିଛି ସମୟ ପରେ ଡାକ୍ତର ଆସି ତାକୁ ଚେକ୍ କରିଥିଲେ ଆଉ 2 ଦିନ ପରେ ତାକୁ ସେଠି ଡିସଚାର୍ଜ କରିଦେଇଥିଲେ। 2 ଦିନ ପରେ ତାର ମା ଏବଂ ଭଉଣୀର ଶେଷକୃତ୍ୟ ସାରି ସେ ପୁଣି ଘରକୁ ଫେରି ଯାଇଥିଲା। ଘର ଭିତରେ ଏକ ଭୟଙ୍କର ଏବଂ ଶାନ୍ତ ବାତାବରଣ ଥିଲା। ସେଦିନ ରାତିରେ ନିଜ ବେଡରୁମ୍ରେ ସେ ଗାଢ଼ ନିଦରେ ଶୋଇଥାଏ। ଅଚାନକ ତାର ନିଦ ଭାଙ୍ଗି ଯାଇଥିଲା ଏବଂ ସେ ଦେଖିଲା ତାର ସ୍ତ୍ରୀର ଅତୃପ୍ତ ଆତ୍ମା ଘରର ସିଲିଂରେ ଓଲଟା ହୋଇ ଝୁଲୁଛି ଆଉ ଗୋଟିଏ ଲୟରେ ତାକୁ ଦେଖୁଛି। ଆଉ ଏପରି ଦେଖୁ ଦେଖୁ ତାର ପ୍ରେତ ଆତ୍ମାଟି ଧୀରେ ଧୀରେ ତା ମୁହଁ ପାଖକୁ ଆସି ଏକ ଭୟଙ୍କର ଚିତ୍କାର କରିଥିଲା। ଆଉ ଏହି ଚିତ୍କାରରେ ତାର ସ୍ୱାମୀର ନିଦ ଭାଙ୍ଗି ଯାଇଥିଲା। ଏହି ସ୍ୱପ୍ନରେ ସେ ଏତେ ଡରି ଯାଇଥିଲା କି ନିଦ ଭାଙ୍ଗିଲା ପରେ ସେ ତୁରନ୍ତ ସିଲିଂକୁ ଦେଖିଥିଲା, କିନ୍ତୁ ସେଠି କିଏ ବି ନଥିଲେ। ଏକ ଦୀର୍ଘ ନିଶ୍ୱାସ ନେଇ ଟିକେ ଆଶ୍ୱସ୍ତି ହୋଇ ତାର ନଜର ଯେତେବେଳେ ଘରର ଏକ କୋଣରେ ପଡ଼ିଲା, ସେ ଦେଖିଲା ସେଠାରେ ତାର ସ୍ତ୍ରୀର ପ୍ରେତାତ୍ମା ଏକ ଚୌକିରେ ବସି ତା ଆଡ଼କୁ ଦେଖୁଥାଏ ଆଉ ଏକ ଭୟଙ୍କର ହସ ହସି କହିଲା, "କ'ଣ ଭାବୁଛୁ, ମୁଁ ତତେ ଏତେ ସହଜରେ ମାରିଦେବି? ତୁ ସିନା ସମସ୍ତଙ୍କ ନଜରରୁ ବଞ୍ଚିଗଲୁ, କିନ୍ତୁ ତୁ କରିଥିବା ପାପର ଜଘନ୍ୟ କାମ ଆଜି ବି ମୋ ଆଖି ସାମ୍ନାରେ ନାଚି ଉଠୁଛି। ମନେ ପଡୁଛି, ମନେ ପଡୁଛି ସେ ରାତିର କଥା?
ହୁଏତ ମୁଁ ସେଦିନ ବଞ୍ଚି ଯାଇପାରିଥାନ୍ତି, ଯେତେବେଳେ ତୋ ମୁହଁରୁ ସେଇ କଥା ଶୁଣି ମୋର ବଞ୍ଚିବାର ଆଶା ହିଁ ମରିଯାଇଥିଲା।
ସେଦିନ ରାତିରେ ଆମ୍ବୁଲାନ୍ସରେ ଯେତେବେଳେ ନିଜ ସ୍ତ୍ରୀକୁ ଧରି ସେ ପଛରେ ବସି କାନ୍ଦି କାନ୍ଦି କହିଥିଲା,
ଇଏ କ'ଣ ହେଇଗଲା ତମର? ହେ ଭଗବାନ, କ'ଣ କରିଲ ତମେ? ମୋ ସ୍ତ୍ରୀର ଯଦି କିଛି ବି ହେଇଯାଇଛି, ଏଥିପାଇଁ କେବଳ ତମେ ହିଁ ଦାୟୀ ରହିବ।
ଏହା କହି ତା ମୁହଁର ଭାବ ସମ୍ପୂର୍ଣ୍ଣ ଭାବେ ବଦଳି ଯାଇଥିଲା। କିଛି କ୍ଷଣ ପୂର୍ବରୁ କାନ୍ଦୁଥିବା ଲୋକଟି ଏବେ ଏକ ରାକ୍ଷସ ପରି ହସି କହିଲା, "ତେ କ'ଣ ଲାଗୁଥିଲା ମୁଁ ତତେ ଭଲ ପାଏ ବୋଲି? ଏସବୁ ଘଟଣାର ମାଷ୍ଟର ମାଇଣ୍ଡ ହେଉଛି ମୁଁ।
କିନ୍ତୁ ବିଚରା, ତୁ କାହାକୁ ବି ସତ କଥା କହିପାରିବୁନି।
ଏପରି କହି ତା ଗଳାକୁ ଜୋରେ ନିଜ ହାତରେ ଦବାଇବାକୁ ଲାଗିଲା। ଆଉ ତା ସ୍ତ୍ରୀ କିନ୍ତୁ ସେତେବେଳେ ହିଁ ମରିଯାଇଥିଲା, ଯେତେବେଳେ ତା ସ୍ୱାମୀ ମୁହଁରୁ ଏପରି ଶୁଣିଥିଲା। ତାର ସ୍ତ୍ରୀର ପ୍ରେତାତ୍ମା କହିଲା, ମୁଁ ତୋର ମୃତ୍ୟୁକୁ ନୁହେଁ, ତୋର ପ୍ରତିଟି ଦିନର ମୃତ୍ୟୁକୁ ଦେଖିବି। ଆଉ ସେଦିନ ପରଠୁ ତାର ସ୍ୱାମୀକୁ ସବୁ ଜାଗାରେ ତାର ସ୍ତ୍ରୀ ଦେଖାଗଲା। କବାଟ ପଛରେ, କେବେ ଦର୍ପଣରେ, ଆଉ କେବେ ତ ଭିଡ଼ ଭିତରେ, ସବୁ ଜାଗାରେ ତାର ସେଇ ଭୟାନକ କଥା ତା କାନରୁ ଗୁଞ୍ଜିବାକୁ ଲାଗିଲା। ସେ ଏକ ଏପରି ଅବସ୍ଥାକୁ ଚାଲି ଯାଇଥିଲା, ସେ ଯାହାକୁ ବି ଦେଖୁଥିଲା, ସେ ସମସ୍ତଙ୍କ ଭିତରେ ସେ ଖାଲି ମୋ ଚେହେରାକୁ ହିଁ ଦେଖୁଥିଲା ଆଉ ମୋର ସେଇ କଥା ହିଁ ଶୁଣା ଯାଉଥିଲା। ମୁଁ ତା ଜୀବନକୁ ଏପରି କରିଦେଲି, ସେ ଆଜି ବି ସେଇ ମେଣ୍ଟାଲ ହସ୍ପିଟାଲରେ ସେଇ ଅନ୍ଧାର କୋଠରୀ ଭିତରେ ଏଇ ଗୋଟେ କଥା ହିଁ ଗୁଣୁଗୁଣୁ ହେଇ କହୁଛି, ମୁଁ ତୋର ମୃତ୍ୟୁକୁ ନୁହେଁ, ତୋର ପ୍ରତିଟି ଦିନର
ପ୍ରତିଟି ଦିନର ମୃତ୍ୟୁକୁ ଦେଖିବି।
ମୁଁ ତୋର ମୃତ୍ୟୁକୁ ନୁହେଁ, ଦେଖିବି।
ପ୍ରତିଟି ଦିନର ମୃତ୍ୟୁକୁ ଦିନର ମୃତ୍ୟୁକୁ ଦେଖିବି।
ମୁଁ ତୋର ମୃତ୍ୟୁକୁ ନୁହେଁ, ମୁଁ ତୋର ମୃତ୍ୟୁକୁ ଦେଖିବି।
ପ୍ରତିଟି ଦିନର ମୃତ୍ୟୁକୁ ଦିନର ମୃତ୍ୟୁ।
ଏହା ଶୁଣି ଅର୍ଜୁନ ଆଶ୍ଚର୍ଯ୍ୟ ହୋଇ ପଚାରିଲା, ଶିଳ୍ପା, ତମେ ବାରମ୍ବାର ମୁଁ କାହିଁକି କହୁଛ? ଆଉ ଏବେ ପର୍ଯ୍ୟନ୍ତ ତମେ ତମ ସାଙ୍ଗର ନାଁ କାହିଁକି କହିନାଅ? ଏହା ଶୁଣି ସେ ପୁରା ଚୁପ୍ ହୋଇଯାଇଥିଲା। ଆଉ କିଛି କ୍ଷଣ ପରେ ସାମ୍ନାରୁ ଏକ ଭୟାନକ ହସ ହସି ସେ କହିଲା, ମୋ ସାଙ୍ଗ ନା, ମୋ ସାଙ୍ଗ ନାଁ ଶିଳ୍ପା। ଏହା ଶୁଣି ଅର୍ଜୁନର ମୁହଁରୁ ଶବ୍ଦଟିଏ ବି ବାହାରୁ ନଥାଏ। ଆଉ ଅର୍ଜୁନ କିଛି ପଚାରିବା ପୂର୍ବରୁ କଲ୍ଟି କଟି ଯାଇଥିଲା। ଅର୍ଜୁନ କିନ୍ତୁ ବାରମ୍ବାର ସେଇ ନମ୍ବରଟିକୁ ଡାଏଲ୍ କରିବାକୁ ଲାଗିଲା, କିନ୍ତୁ ଗୋଟିଏ କଥା ହିଁ ସେ ଶୁଣିବାକୁ ପାଇଲା।
The number you are trying to call is currently not reachable. Please try again later.
ପ୍ରୋଗ୍ରାମଟିକୁ ସାରି ସେ ତୁରନ୍ତ ଇଣ୍ଟରନେଟରେ ସର୍ଚ୍ଚ କରିବାକୁ ଲାଗିଥିଲା। ଆଉ ସର୍ଚ୍ଚ ରିଜଲ୍ଟରେ ସେ ଯାହା କିଛି ବି ଦେଖିଥିଲା, ସେଥିରେ ତାର ରୋମ ଟାଙ୍କୁରି ଯାଇଥିଲା। 2 ମାସ ଆଗରୁ ଶିଳ୍ପା ନାଁର ଏକ ଝିଅର ଜଳିକି ମୃତ୍ୟୁ ହୋଇଥିଲା। ଆଉ ପୋଲିସର ସୂଚନା ଅନୁଯାୟୀ କିଛି ଦିନ ପରେ ତାର ମୃତ୍ୟୁର ପାଇଁ ସନ୍ଦେହ କରାଯାଉଥିବା ତାର ନଣନ୍ଦ ଆଉ ଶାଶୁର ବି ଆଶ୍ଚର୍ଯ୍ୟଚକିତ ଭାବେ ଜଳିକି ମୃତ୍ୟୁ ହୋଇଥିଲା। ଆଉ ତାର ସ୍ୱାମୀ ଏକ ମେଣ୍ଟାଲ ହସ୍ପିଟାଲରେ ଆଜି ବି ଆଡମିଟ୍ ଅଛି। ଏହା ଦେଖି ଅର୍ଜୁନ ମନରେ ଖାଲି ଗୋଟିଏ କଥା ଚାଲୁଥିଲା, କ'ଣ ମୁଁ ଏକ ପ୍ରେତାତ୍ମା ସହ କଥା ହେଉଥିଲି? ଆଜି ପାଇଁ ଏତିକି। କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ନମସ୍କାର। ବନ୍ଦେ ଉତ୍କଳ ଜନନୀ। ଜୟ ହିନ୍ଦ, ଜୟ ଭାରତ।